ସାବନ୍ ସିନ୍ଧାରେ ମହାସମାରୋହରେ ପାଳିତ। କଟକର ମାରୱାଡ଼ି କ୍ଲବଠାରେ ସାବନ୍ ସିନ୍ଧାରେ କଟକ ମାରୱାଡ଼ି ସମାଜ ଏବଂ ମାତୃଶକ୍ତି କଟକ ମାରୱାଡ଼ି ସମାଜର ମିଳିତ ଆନୁକୂଲ୍ୟରେ କରାଯାଇଥିଲା, ଯେଉଁଥିରେ କଟକ ବାରବାଟୀ ବିଧାୟିକା ସଫିଆ ଫିରଦୋସଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଉଦ୍ଘାଟନ ହୋଇଥିଲା। ମାତୃଶକ୍ତିର ସଭାପତି ଶ୍ରୀମତୀ ସମ୍ପତ୍ତି ମୋଡ଼ାଙ୍କ ଅଧ୍ୟକ୍ଷତାରେ ସଚିବ ସଙ୍ଗୀତା କର୍ଣ୍ଣାନୀ, ସଂଯୋଜକ ନୀଲମ ଶାହ ଏବଂ ଅଳକା ସିଂଙ୍କ ନେତୃତ୍ୱରେ ଏହି ମେଳା ଏକ ମହାନ ଢଙ୍ଗରେ ଆୟୋଜିତ ହୋଇଥିଲା। ଏହି ଉଦ୍ଘାଟନୀ ଅବସରରେ କଟକ ମାରୱାଡ଼ି ସମାଜର ସଭାପତି ଶ୍ରୀଯୁକ୍ତ ସଞ୍ଜୟ ଶର୍ମା, ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଣେଶ କାଣ୍ଡୋଇ, ଉପାଧ୍ୟକ୍ଷ ସୁରେଶ ପୋଦାର, ବିନୋଦ ସରାଓଗି ଏବଂ ସତୀଶ ଗୋଏଙ୍କା ଇତ୍ୟାଦି ଉପସ୍ଥିତ ଥିଲେ। ମାରୱାଡ଼ି ସମାଜର ସଭାପତି ସଞ୍ଜୟ ଶର୍ମା ଏହି ମେଳାର କାର୍ଯ୍ୟକ୍ରମରେ ବିଶେଷ ସମର୍ଥକ ହୋଇଛନ୍ତି। ଏଠାରେ 50ରୁ ଅଧିକ ଷ୍ଟଲ୍ ସ୍ଥାପନ କରାଯାଇଛି, ଯେଉଁଠାରେ ଯେକୌଣସି ବ୍ୟକ୍ତି ଗୋଟିଏ ସ୍ଥାନରୁ ତାଙ୍କ ପସନ୍ଦର ସମସ୍ତ ଜିନିଷ କିଣିପାରିବେ। ଏହି ସାବନ୍ ସିନ୍ଧାରେ ଓଡ଼ିଆଙ୍କ ରଜ ପର୍ବ ପରି ମାରୱାଡ଼ି ସମ୍ପ୍ରଦାୟର ଏହା ଏକ ଝିଅ ତଥା ମହିଳାମାନଙ୍କ ପର୍ବ। ମହିଳାମାନଙ୍କୁ ସଶକ୍ତିକରଣ କରିବା ଏବଂ ମହିଳାମାନେ ଖୁସିରେ କିଛି ସମୟ ବିତାଇବା ଏହି ପର୍ବ ହେଉଛି ମୂଳ ଲକ୍ଷ୍ୟ।
ଶ୍ରୀମତୀ ସମ୍ପତ୍ତି ମାତୃଶକ୍ତି କଟକ ମାରୱାଡ଼ି ସମାଜର ଅଧ୍ୟକ୍ଷ। ଏଇଟା ଆମର ସାବନ ସିନ୍ଧାରା ଉତ୍ସବ ଗୋଟେ ଆମର ମାରୱାଡ଼ି ମାନଙ୍କର ଗୋଟେ, ଯେମିତି ଆମର ଓଡ଼ିଆ ଦେଶର ବାସୀ ଆମେ ଓଡ଼ିଆର ରଜ ପର୍ବ କରୁଛୁ, ଏଇଟା ଆମର ସେମିତି ସିନ୍ଧାରା ଉତ୍ସବ ଲେଡ଼ିଜ୍ ମାନଙ୍କ ପାଇଁ, ଘରର ଝିଅମାନଙ୍କ ପାଇଁ, ବୋହୂମାନଙ୍କ ଏଇଟା ହୁଏ। ଏଇ ପ୍ରୋଗ୍ରାମର ଦିନ ଆମେ ଝୁଲା ବି ଲଗାଉଛୁ। ଏଇଠି ବି ଆମେ ଆଜି ପୁରା ସମସ୍ତ ଝୁଲା ଲଗାଉଛୁ, ମେହେନ୍ଦି ଲଗାଉଛୁ, ସମସ୍ତଙ୍କୁ କୀର୍ତ୍ତନ କରିବୁ, ବାହାରେ ଆପଣ ଦେଖିବେ ସବୁ ଲଗାଉଛୁ। ଆଉ ବିଭିନ୍ନ ପ୍ରକାର ମହିଳାମାନେ ମହିଳା ସଶକ୍ତିକରଣ ପାଇଁ, ଯେହେତୁ ଏଇଟା ଆମର ମହିଳା କାର୍ଯ୍ୟକ୍ରମ, ମହିଳା ସଶକ୍ତିକରଣ ପାଇଁ ଆମେ ଏଇଠି ବିଭିନ୍ନ ପ୍ରକାର ଷ୍ଟଲ୍ ବି ଲଗାଉଛୁ।
କ'ଣ ସବୁ ରହିଛି ଯୋଜନା? ଏଟାର ମହତ୍ଵ କ'ଣ ଆଉ?
ଏଇଟା ମହତ୍ଵ ଯେମିତି ସିନ୍ଧାରା ଉତ୍ସବ ମାନେ ଆମର ସୁହାଗନ ପାଇଁ, ସ୍ତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ, ଯେମିତି ମୁଁ କହିଲି ଆପଣଙ୍କୁ ଆଗରେ ବି କି ରଜ ବେଲିଆ ଯେମିତି ଏଇଟା ସେମିତି ହେଉଛି। ଆମେ ସମସ୍ତେ ସଜବାଜ କରିକି ମେହେନ୍ଦି ଲଗାଉଛୁ, ଘରେ ପର୍ବ କରୁଛୁ, ଉପବାସ ରଖୁଛୁ। ମାସରେ ଯାହାକି କୁହନ୍ତି ହରିୟାଲି ତିଜ, ହରିୟାଲି ତିଜ ଦିନରେ ଆମର ସିନ୍ଧାରା ଉତ୍ସବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।